ଏବେ କେତେ ବାଟ ଯାଇ ପହଞ୍ଚି ଯାଇଛି, ଆହୁରି ପାଣି ବଢ଼ୁଛି। ଦେଖିଲେ, ଏବେ ଭାତ ଖିଆ ଚାଲିଛି। ଆଉ ଦେଖ କଳ ପାଖରେ କେମିତି, ଆମ ଘର କଳ ପାଖରେ ପାଣି। ଦେଖ ପାଣି। ଆଉ ସାଙ୍ଗମାନେ, ଆମ ଗୋଦାମ ଘର ଦେଖେଇବି, ଚାଲ, କେତେ ପାଣି ହେଇଛି ସେଥିରେ। ଏଇ ଦେଖ, ଗୋଦାମ ଘର ଭିତରେ ପୁରା ପାଣି ପଶି ଯାଇଛି। ଏବେ ଯିବି, ଦେଖେଇବି କେତେ ପାଣି ଘର ଭିତରେ। ବାବା ବାବାରେ ବାବା, ଖସିବନି ରେ। ଏ ଦେଖ ପାଣି, ଆମ ଟିଣି କଳ ବୁଡ଼ି ଯାଇଛି। ଅଙ୍ଗନବାଡ଼ି ଘର ଭିତରେ ପାଣି, ଏ ଘର ଭିତରେ ପାଣି। ଏ ଦେଖ, ଆମ ଗୋଦାମ ଘର ପୁରା ପାଣିରେ ଭର୍ତ୍ତି। ବାପରେ, ଘର ଭିତରେ ପାଣି ଦେଖିଲେ। ରାସ୍ତାରେ ଦେଖ ପାଣି କେତେ, ଆହୁରି ପାଣି ବଢୁଛି ସାଙ୍ଗମାନେ। ପାଣିରେ ପାଣି, ବନ ବନ ସୁବର୍ଣ୍ଣରେଖା ନଦୀରେ ବନ୍ୟା। ଆଉ ଦେଖ ଆମ ଶୀତଳ ମାତା କେମିତି ପାଣିରେ ବୁଡ଼ି ଯାଇଛନ୍ତି। ଖାଲି ପାଣି, ଖାଲି ପାଣି, ପାଣି। ଏ ବାବାରେ, ଖସରାଇଛି। ଏ ବାବା। ଆମ ଡିଅକୁ ପାଣି ଉଠିବା ପାଇଁ ଆଉ ଦୁଇ ଚାଙ୍କୁର ବାକି ଅଛି। ପାଣି ପୁରା ତରଙ୍ଗ ସବୁଆଡ଼େ। ଏଇ ପଟରେ ନଦୀ ବନ୍ଧ ଭାଙ୍ଗି ଯାଇଛି, ସେଥିପାଇଁ ପୁରା ସୁଅ ଦେଖ ଏଇ ପଟକୁ ଆସୁଛି, ପାଣି ବଢ଼ି ଚାଲିଛି। ତ ସାଙ୍ଗମାନେ, ଏବେ ବାହାରିଲେ ଦେଖ, ହାତ ଗ୍ଲୋଭ୍ ଆଉ ବ୍ୟାଗ୍ ନେଇ କୁଆଡ଼େ ବାହାରିଲେ ସାଙ୍ଗମାନେ? ବା ଜାଲ ଛାଡ଼ି ଦେଇ ଆସିଛି। ଏବେ ମୁଁ ଜାଲ ଉଠିବା ପାଇଁ ଯିବି ଆଉ ଦେଖେଇବି କେମିତି ଜାଲ ଛଡ଼ା ଯାଇଛି ଆଉ କି ମାଛ ଲାଗିଛି। ତ ଚାଲ ଏବେ ଯିବା, ପପୁଆ ମୋ ସାଥିରେ ଯିବ ଆଉ ଜାଲ ଉଠିବା, ଦେଖିବା କି ମାଛ ଲାଗିଛି। ଯିବା ପପୁଆ? ହାତ ଗ୍ଲୋଭ୍ ନେଇଛେ, ବ୍ୟାଗ୍ ନେଇଛେ, ଆଉ ଦେଖ ଛିଡ଼ା ପେଣ୍ଟ ପିନ୍ଧିକି ଯାଉଛେ। ଆଜା ପପୁଆ। ବନ ପାଣି ପପୁଆ, ବାବାରେ। ଏମାନେ ଦେଖ କେମିତି ଗାଧୁଛି। କାହାକୁ ମାଡ଼ ହବ? କାହାକୁ ମାଡ଼ ହବ? ପତଲୁକୁ ଖାଇଲା, ଖାଇଲା ମାଡ଼। ପାଣିରେ ପଡ଼ିଛି, ସେଥିପାଇଁ ମାଡ଼ ଖାଉଛି ଦେଖ। ଟାଣ ଏବେ ଯାଉଛ, ଦେଖ ପାଣି କେତେ ପଡ଼ିଯାଇଛି। ପପୁଆ, ମାଛ ଲାଗିଥିବ, ଲାଗିଛି କି ଜାଲ? ଏ ଦେଖ, ଜାଲ ଛାଡ଼ି ଦେଇକି ବା ଯାଇଛି। ବା କହିଲେ ଜାଲ ଉଠିବା ପାଇଁ। ତ ଏବେ ମୁଁ ଯିବି ଆଉ ଦେଖିବା କି ମାଛ ଲାଗିଛି। ଧର ମୋବାଇଲ ଧର। ହାତ ଗ୍ଲୋଭ୍ସ ପ୍ରଥମେ ପିନ୍ଧିବା, କାହିଁକି ନା କଣ୍ଟା ମାଛ ଲାଗିଥିବ, ସେଥିପାଇଁ ହାତ ଗ୍ଲୋଭ୍ସ ପିନ୍ଧି ପକେଇଲେ କଣ୍ଟା ଫୋଡ଼ିବ ନାହିଁ। ଦେଖିବା ଚାଲ କି ମାଛ ଲାଗିଛି। ବା ତ କହିଲେ ମାଛ ଲାଗିଥିବ କାଢ଼ିଆ।
ସେଠି ଜାଲ ଛଡ଼ା ହଉଛି।
ଆସ ଦେଖ, ହାତ ଗ୍ଲୋଭ୍ସ ପିନ୍ଧି ପକେଇଲେ ଏବେ ଯିବା। ଚାଲ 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 ପପୁ ଚାଲ। ପପୁଆର କେତେ ପାଣି ହଉଛି? ପପୁଆର ପୁରା ଛାତିଏ ପାଣି। ଆଉ ମୋ ପାଣି ମୋର ଦେଖ। ଏ ବାବାରେ, ଜାଲ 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 ଜାଲ, ମାଛ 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 ମାଛ।
ଆସ ନାଚ ଆଡ଼େ କଳା ଦୁସିଲା। ଆ ସେଠି ନା ତ। ନାଗିନା।
କାଇଁ ମାଛ? କାଇଁ ମାଛ କାଇଁ?
ସେଠି ନାଗିଛି।
କୋଉ ଲାଗିଛି?
ଓ ନାଗିଛି।
ଏ ଦେଖ କେମିତି ଛନ୍ଦିଛି। ଦେଖା, ଦେଖ ଦେଖ।
ମରିଛି ନା?
ହୁଁ, ଲାଗିଛି ଏତେ ଯୋଉ ମରିଛି। ପ୍ରଥମ ବନି କୋଉ କୋଉ ଦେ, ବେଗ ଦେ। ଯା ତୁ ସେଆଡ଼କୁ ପଳା। ଲାଗ ତ ମେଞ୍ଚେ କାନ୍ତର ଭାଜିବା ପାଇଁ ଜେରକମ ହେଇଯିବ।
ଆ କଙ୍କଡ଼ା ନାଗିଛି।
ଏ ପ୍ରଥମ ପାଣି ପଡ଼ିଛି, ସେଥିପାଇଁ ମାଛ ଲାଗିବ, ଭଲ ଭଲ ମାଛ ଲାଗିବ।
ଆଉ କଣ ନାଗିଛି ନା ନାଗିନି?
ସାଙ୍ଗମାନେ, ଦୁଇଟା ଜାଲ ଛଡ଼ା ଯାଇଛି। ଇଏ ଗୋଟାଏ ଆଉ ଅଲଗା ଜାଗାରେ ଆଉ ଗୋଟାଏ ଛଡ଼ା ଯାଇଛି, ସେଟା ବି ଉଠିବା ପାଇଁ ଯିବି। ପ୍ରଥମେ ଇଏ ଜାଲଟା ଦେଖିବା, ତାପରେ ଆଉ ଗୋଟାଏ ଜାଲ ଉଠିବା ପାଇଁ ଯିବି। ମାଛ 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 କାହିଁରେ?
ଆଉ କାଇଁ ନାଗିନି।
ଲାଗିନାହିଁ ନାଗି?
ଏଇ ଗୋଟେ ନାଗିଥିଲା।
ଏଠି ଗୋଟେ କୋଉ ଲାଗିଛି। ବଞ୍ଚିଛି ନା ମରିଛି?
ବଞ୍ଚିଛି।
ବଞ୍ଚିଛି, ତା ଆଖି ନାହିଁ।
ତା ଆଖି କୁଆ ଖାଇଗଲା।
ଖାଲି କୋଉ ଲାଗିଛି।
ବୁଢା ମାଛ ନାଗି ଗୋଟେ।
ବନ୍ୟା ପାଣି ପ୍ରବଳ ମାଡୁଛି। କାହିଁକି ମାଛ କାହିଁ? ମାତ୍ର ଦିଟା ପଡ଼ିଲା। ବା କହିଲା ମାଛ ମାରୁଛି, ଜାଲ ଟେକା। ପପୁଆ, ଆଉ ଗୋଟେ ଜାଲ ଦେଖତେ ଯିବା ଚାଲ।
ଆଁ?
ମାତ୍ର ଦିଟା କୋଉ ପଡ଼ିଲା।
ତିନିଟା ଲାଗିଲା।
ଦିଟା ପଡ଼ିଛି ଏ ଦେଖ, ମାତ୍ର ଦିଟା କୋଉ।
କାହିଁ? ଗୋଟେ ବଞ୍ଚିଛି, ଆଉ ଗୋଟେ ମରିଯାଇଛି।
ହୁଁ, ସେ ଜାଲଟା ଦେଖିବା।
ମାତ୍ର 2ଟା କୋଉ ବ୍ୟାଗରେ ଅଛି। ଏ ଜାଲରୁ 2ଟା କୋଉ ବାହାରିଲା।
ଟେବୁଲ ନେଇଯାଉଛି।
ଦେଖ ପାଣି କେମିତି ମାଡୁଛି।
ଟେବୁଲ କେମିତି ନେଇଯାଉଛି।
ଦେଖିଲେ, ପାଣି ପୁରା ଛାତି ଲେଖା ହେଇଗଲାନି, ଆହୁରି ପାଣି ମାଡୁଛି।
ଟେବୁଲ।
ଧୋ ବେଗ, ଧୋ ବେଗ, ଧୋ। ସେ ଜାଲଟା ଦେଖିବା ଯା, ସେନ କିସ କିସ ବାଜିଛି ଦେଖିବା। ବନ୍ୟା ଜଳ, ବନ୍ୟା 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 ମାଡ଼ି ଚାଲିଛି ବନ୍ୟା। ଅଙ୍ଗନବାଡ଼ିର ଚାରିପାଖିଆ ପାଣି, ଖାଲି ଠିଆ ହେଇଛି ଅଙ୍ଗନବାଡ଼ି। ଆଉ ଦୋକାନକୁ ଦେଖ, ପପର ପୁରା ଛାତି ହେଇଯାଉଛି, ମୋର ବି ଛାତି ପାଣି।
ଆଉ ଦୁନିଆ କଣ କଥା। ନା, ପାଣି କେବେ ଛାଡ଼ିବ ବେ?
ଛାଡ଼ିବ ଲେଡ଼େ ଛୁଆ, ପାଣି ମାଡୁଛି ତୋ କତିରୁ, ଆହୁରି ପାଣି ଛାଡ଼ିବ। ଯେ ପାଣି ମାଡ଼ିଲା ବେଳେ କି କହୁଛୁ ପାଣି କେବେ ଛାଡ଼ିବ। ଅଙ୍ଗନବାଡ଼ି ଚାରିପାଖିଆ ପାଣି। ଆମ ଜାଲ ଛଡ଼ା ଯାଇଛି। ଇଏ ବା ଛାଡ଼ିବା ପାଇଁ ଆସିଥିଲେ।
ପାଣି ନେଲା।
କେଠି ନା ପଳେ
ଏଇଠି ସେ ପିଲା କାଲି ଥୋଇକି ନେଲା।
ଟାଣି ସେଇଠି ତ ଟେକା ଦେଖି ତୁ, ଯଦି ବଡ଼ ମାଛ ଖାଇଥିବ ଟେକା ତାକୁ।
ହଁ,
ପରା ଦେଖାଗଲା ବଡ଼ ମାଛ ଜାଲ ନାଗିଲା। ଏଇ ଏବେ ଆମର ପାଣିରେ ଚାଲିଛି ପରା, ବଡ଼ ମାଛ ଲାଗିଗଲା। ଯଦି ନ ନାଗିଥିବ କିସ କରାଯିବ ପପୁଆ?
କିଛି କରିବନି।
ଲାଗିନାହିଁ କିଛି,
ହଁ,
ସେ ପାସ୍ ହେଲା କିସ ମାଛ ଗୋଟେ ପାସ୍ ହେଲା। ତ ସାଙ୍ଗମାନେ, ଏବେ ଆଉ ଏକ ଜାଲ ପାଖରେ ପହଞ୍ଚି ଯାଇଛେ। ଏଇ ଦେଖ,
ଏଇଠି ତ ନା।
ପଡ଼ିଛି ଜାଲ। ଏଇଠାରୁ ସେତେ ପର୍ଯ୍ୟନ୍ତ ପୁରା ପଡ଼ିଛି। ଏଇ ଦେଖ, ଚା ଚା ଚା। ଏବେ ଏ ଜାଲ ଦେଖିବା, ତାପରେ ଦେଖିବା କ'ଣ ମାଛ ଲାଗିଛି।
କେତେ ପାଣି ଏଠି।
ରବେ ଖସରା ହେଇଛି। ଦେଖିବା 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 ଏଥିରେ କ'ଣ ଲାଗିଛି। ଘୁଞ୍ଚ ସେବାଟା ଘୁଞ୍ଚ।
କଣ ଅଛି?
ପ୍ରଥମ ଟେକା ହେଲା କୋଉ,
ହୁଁ।
ପ୍ରଥମ ଟେକିଲେ କୋଉ। ଚାଲ, କଙ୍କଡ଼ା ନାହିଁ ସବୁ। ଏଠାରେ ଏକ କଉ, ଖାଲି କଉ ଲାଗିଛି ସାଙ୍ଗମାନେ। ଏ ବାବାରେ, କଉ ଦେଖାଯାଉଛି ତୁମ?
ହଁ, ନାଚ ଗୋଟେ।
କଉ କଉ, ସେଇ କଉ ହିଁ ଲାଗିଛି। ଏଟା ବି ମରିଯାଇଛି।
ମୋର।
ହୁଁ, ବା ଛାଡ଼ିକି ଯାଇଥିଲେ ଜାଲ, ମୁଁ ଦେଖିବା ପାଇଁ ଆସିଛି। ଦେଖିବା କେତେ ମାଛ ଲାଗିଛି ଇଏ ଜାଲରେ। ଜାଲ ଘୁରିକି ଦେଖିଦେ ଟିକେ କେତେ ଆଡ଼େ। ଠିକ ଅଛି, ଗୋଟେ ଖାଲି କଉ ଲାଗିଛି।
ଆଠି ଗୋଟେ। ଆଠି ଗୋଟେ।
କିଏଠି
ଆଜ ଏଠି।
ଲାଗିଛି ତ?
ହୁଁ।
ଏଠି ଗୋଟେ ଲାଗିଛି।
କେଠି?
ଏଇଟା କିସ?
ପଣ ଛୁଆଟା।
ଏ ଭାକୁଡ଼ିଆ ଛୁଆ।
ହଁ ବି ବଞ୍ଚିଛି।
ହୁଁ, ଏ ଦେଖ ଭାକୁଡ଼ିଆ ଛୁଆ, ଭାକୁର ମାଛ ତା ଛୁଆ ଲାଗିଛି। ଯାଇକି ରଖିଦେବ।
ଯାଇକି ରଖା।
ଭାକୁର ମାଛ ତା ଛୁଆ। ଆଠି ଲାଗିଛି ଖାଲି କଉ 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 ଲାଗିଛି, କଉ ଖାଲି କଉ ଲାଗିଛି। କଣ କରୁଛୁ?
ହଁ।
ବାବାରେ, କଣ୍ଟା ଫୁଡ଼ି ଯାଉଛି। ଯାଇଥିଲା। କେତେ ବଡ଼ ବଡ଼ କଉ ଦେଖ। ଏଟା କିସ ଲାଗିଛି?
କିସ ଗୋଡ଼ିଟା।
ଏଟା ଲାଗିଛି ଗୋଡ଼ି। ଏ ବାବା, କିଏ ଗୋଟେ କାଳିଆ।
ଭିତରଟିଆ।
ଗୋଡ଼ି ଗୋଡ଼ି ଗୋଡ଼ି। ବା ଠିକ ଜାଗାରେ ଜାଲ ଛାଡ଼ି ଦେଇଛି ନା?
ହୁଁ।
ମାଛ ଠିକ ବାଜୁଛି।
କୁବି।
ଏ ଭାଇ।
କୁବି।
ଏ ମାଛ କାହିଁରେ, ମାଛ ମାଛ, କଉ କଉ କାହିଁରେ? ଏଠି କମ ପାଣି କଣ ପାଇଁ ସାଙ୍ଗମାନେ? ହିଡ଼ରେ ଚାଲିଛି। ଆଉ ବିଲକୁ ଗଲେ ଦେଖ, ହିଡ଼ରେ ଚାଲିଛି, ସେଥିପାଇଁ କମ ପାଣି। ପାଣି ତ ବଢି ଚାଲିଛି। ଏଠି ଗୋଟେ ଲାଗିଛି ଖାଲି କଉ।
ଏଇଟା ଯେ ଚିରି ନେଇକି ଆଇଲା ମାଡ଼େ।
ନା। ହୁଁ, କଉ କଉ।
ଆଗଲା।
କିସ? ହଁ ବେ, ବ୍ୟାଗରୁ ବାହାରିଛି।
ବେଗରୁ ବାହାରୁଛି।
ହଁ।
ବେଗରୁ ବାହାରୁଛି ସବୁ କହୁଛି ନା।
ଏ କଣ ବାହାରିଗଲା ରେ?
ଦେଇଗଲା।
ଏଇ ଲାଗିଛି। ପୁରା ଯାହା ତ କୋଉ ଗୋଟେ ହେଇଛି।
ଜଡ଼ିକା କାଳେ ପୁତୁଳୁ ହେଇ।
ଆଉ ୟାକୁ ଖାଲି ତେଲ ପିଆଜ ଭାଜି ନା।
ହୁଁ। ଯିବ, ପଳେଇଯିବ। ଆ ରକ୍ତ ଗାଧେଇଲା କାଳେ ତା ମୁଣ୍ଡରେ।
ଦେଖ କେତେ ବଡ଼ କଉ। ଆଠି ଲାଗିଛି ଗୋଟେ, ସେଇ କଉ ଲାଗିଛି। ଖାଲି ତ କଉ, ଖାଲି ତ କଉ। ଇଏ ବି ସେଇ ବଡ଼ କଉ ଲାଗିଛି। ଜାଲ ପୁରା ଛନ୍ଦିକା ଦେଖ କିସ ହେଇଛି।
ସବୁ ଗଡ଼ିଆରୁ ବାହାରିଛି ନା?
ହୁଁ, ଗଡ଼ିଆ କଉ ୟାକୁ। ଏଇ ଯେ ପ୍ରଥମ ବନ୍ଧ ହେଇଛି ନା।
କାଳିଆ କହୁଛ। ହୁଁ।
ଯାହାର ଗଡ଼ିଆ ବାଣି ହେଇନି, ଗଡ଼ିଆ କଉ ଏଇଟା ସବୁ। ବନ ପଡ଼ି ଚାଲିଛି, ସେଥିପାଇଁ କଉ, ମାଗୁର, ସିଙ୍ଗି ଏଇସବୁ ପଡ଼ିବ ଜାଲ।
ଆଉ ପଣ ଛୁଆ।
ହୁଁ, ପଣା କମ ଆଇବ, କାହିଁକି ନା କଣ୍ଟିକା ଆଇବ ଛୁଆ ହେଲା।
ହଁ।
ପଣା କମ ଆଇବ, ଏବେ କଣ୍ଟିକା ଏକା ପଡ଼ିବ।
ଏ ଛିଡ଼ା ବେଗ, ଏ ଛିଡ଼ା ବେଗ, ଛିଡ଼ା ବେଗ ଦେଖ। ମାଛ ବାହାରି ପଳାଉଛି।
କଣା ବେଗ ଯୋରୁ ପଣା ଛୁଆ ବାହାରି ପଳେଇ।
ଏ ଭାଇ।
ଏ କେତେ ମାଛ ଛାଡ଼ି ଆଇଲୁନି ବେ?
ଏ ମୁଁ ତ ଜାଣେନି। ଏ ଧୁଅ ଦିକି, ମାଛ ସବୁ ପଳେଇଛି। ଏ ଭାଇ।
ପଳେଇଛି।
ଧୋ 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 ଧୋ। ଏ ଭାଇ, ତୁ ଏତେବେଳେ ଦେଖିଲୁ?
ଆଉ।
ଜାଲ କାନି ଧରିଗଲେ ଏବେ ଖାଲି ଲାଗିଛି ତ କୋଉ। ଅଧିକ ଲେଖା ପଡ଼ିଛି ନା?
ହଁ।
ଜାଲ ଉଠା ଶେଷ ସାଙ୍ଗମାନେ, ଜାଲ କାନି ଧରିଗଲେ।
ମାଛ ସବୁ ଛାଡ଼ି ଦେଇଛୁ।
ବ୍ୟାଗ କଣା ବୋଲି ମୁଁ ଜାଣି ନାହିଁ। ଦେଖ ସାଙ୍ଗମାନେ, କଣା ବ୍ୟାଗ ନେଇ ଆସିଛି, ଦୁଇଟା କୋଉ ପଳିଗଲା। ଯାଉ ପପୁଆ ଦେଖିନେଲା କଣା ବ୍ୟାଗ ବୋଲି।
ଏତିକି।
ଦେଖିଦେ ମାଛ।
ହଁ, ଏତିକି ଅଛି।
ଏଇଠି ଅଛି ସବୁ, ଭଲସେ ଦେଖେ। ଚାଲ, କୋଉ ଦେହରେ ପଡ଼ିଗଲା। କଣା ବ୍ୟାଗ ଆମର ଦେଖି ନାହିଁ।
ମୋ ଜାଲ
ହୁଁ, କଳିଆ ସବୁ ପୁରା। ଚାଲ, ଜାଲ ଉଠା ସରିଗଲା ସାଙ୍ଗମାନେ। ଇଏ ହେଉଛି ଜାଲ କାନି, ସେଇଠାରୁ ପଡ଼ିଛି ପୁରା ଜାଲ।
ଆଉ ମୁଁ ନାଇଁ ଦେଖି ଦେଇକି ଯିବୁନି ତ?
ହୁଁ।
ଆଉ ଦେଖି ଦେଇକି ଯିବୁନି?
ନା, ଆଉ ଦେଖିବା କେନେ, ଆଉ ଟିକେ ପରେ ଟେକିବା ବେଳେ। ତାପରେ ଲାଷ୍ଟର ସାଙ୍ଗମାନଙ୍କୁ ଦେଖାହବ କେତେ ମାଛ ଧରା ହେଲା। ହେ ଭାଇ।
ଏ ମାଛ ମାରି ପକେଇଲି ଗୋଟେ।
କି ମାଛ?
ଏ କୋଉ କଣ୍ଟା ଫୁଟିଗଲା ଗୋଟେ। ସେଇ କହୁଛି ଛାଡ଼ି ପଳେଇ ଜାଣୁ। ଘାସ ମୂଳରେ ବଇଛି।
ପପୁଆ ବିଲ ପଡ଼ିছে, ବିଲଟା ଏଟା ଆମର ଚାଲିଛେ, ହିଡ଼ରେ ଚାଲିଛେ। ଆଉ ଜାଲ ବି ହିଡ଼ରେ ପକାଯାଇଛି। ଇଏ ପାଖରେ ଗଇରା ବିଲ ପୁରା। ପାଣି ଦେଖ କେତେ ହଉଛି। ଇଏ ଭାଇ, ହିଡ଼ର ଜାଲ ପକାଇଛି, ସେଥିପାଇଁ ଦେଖ ଏତିକି ପାଣି ହଉଛି। ଏଇଠିକି ଗଲେ ପୁରା ଏତେ ପାଣି। ତ ସାଙ୍ଗମାନେ, ଏବେ ଜାଲ ଦେଖା ସରିଗଲା, ଏବେ ପଳେଇ ଆସିଲେ। ତାପରେ ଖସରା ହେଇଛି କି ସବୁ ସେଠି ପଡ଼ିନି ଏକାଳେ। ଏବେ ଜାଲ ଉଠା ସରିଗଲା, ଏବେ ଘରକୁ ଯାଉଛେ। ସାଙ୍ଗମାନେ ଦେଖ, ଏତିକ ମାଛ ଧରିଲେ। ଏତିକ ମାଛ ଲାଗିଥିଲା ଦୁଇଟା ଜାଲରେ। କୋଉ କେତେଟା ବେ? 5, 6, 7, 8, 9ଟା ଗଡ଼ି ଗୋଟେ, ପଣା ଛୁଆ ଗୋଟେ। ଏତିକ ସାଙ୍ଗମାନେ ଲାଗିଥିଲା ଜାଲରେ। ପପା ଆବଳେ ଦେଖିଛି ଆଉ ଟିକେ ପରେ। ଏତିକ ମାଛ ଦୁଇଟା ଜାଲରୁ ବାହାରିଲା। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ଆଉ ଏକ ଭିଡ଼ିଓରେ ଦେଖାହେବ। ଆଜି ପାଇଁ ରହୁଛି। Thank you. Jay Jagannath. Bye bye.